ଅଟ୍ରିରେ ଚାଲିଛି ମକର ଉତ୍ସବ। ଖୋର୍ଦ୍ଧାର ଅଟ୍ରିର ବାବା ହଟକେଶ୍ୱରଙ୍କର ପୀଠରେ ପବିତ୍ର ମକର ମହୋତ୍ସବ ଅନୁଷ୍ଠିତ ହେଉଛି। ଆଜିଠାରୁ ଏହି ମକର ମେଳା 18 ତାରିଖ ପର୍ଯ୍ୟନ୍ତ ଚାଲିବ। ମକର ସଂକ୍ରାନ୍ତିର ଅବସରରେ ନିସନ୍ତାନ ନାରୀମାନେ ପ୍ରଭୁ ହଟକେଶ୍ୱରଙ୍କର ପୀଠରେ ମାନସିକ ରଖି କୁଣ୍ଡରେ ଗୁଆ ଖୋଜିଥାନ୍ତି। ଗୁଆ ପାଇଥିବା ମହିଳାଙ୍କର ଛୁଆ ଜନ୍ମ ହୋଇଥିବାର ବିଶ୍ୱାସ ସେଠି ଅଛି। ଆଉ ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଛି। ତ ସକାଳୁ ସକାଳୁ ଆପଣଙ୍କୁ ଆମେ ଅଟ୍ରି ନେଇଯାଉଛୁ, ଯେଉଁଠୁ ଆମର ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଆମ ସହିତ ଯୋଡ଼ି ଅଛନ୍ତି। ବଳରାମ, ଏକ ତ ସୁପ୍ରଭାତ ଆପଣଙ୍କୁ, ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆପଣଙ୍କୁ ଏବଂ ପୁରା ପରିବାରକୁ। କେମିତି ଏଥର ଚଳିତ ବର୍ଷ ଲୋକମାନଙ୍କର ସମାଗମ ହେଇଛି? ଆଜି ଏ ବର୍ଷ ଶୀତ ଅଛି, ମକର ସଂକ୍ରାନ୍ତିରେ ବେଶୀ ଶୀତ ଅଛି, ତ ସକାଳୁ ସକାଳୁ ଜନସମାଗମ କେମିତି ଅଛି? ସ୍ୱତନ୍ତ୍ର ଭାବରେ ଆଜି କ'ଣ ସବୁ ନୀତିକାନ୍ତି ସେଠି ରହିଛି ଏବଂ ଯେଉଁ ପରମ୍ପରା ରହିଛି ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ ଆମେ ଟିକେ।
ସୁନନ୍ଦନ, ଦେଖନ୍ତୁ, ମକର ସଂକ୍ରାନ୍ତି ଉପଲକ୍ଷେ ଆମର ସମସ୍ତ ଦର୍ଶକଙ୍କୁ ଏବଂ ଆପଣଙ୍କୁ ମଧ୍ୟ ଅଭିନନ୍ଦନ। ତେବେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ବାଘମାରୀ ନିକଟରେ ଅଟ୍ରି ଉଷ୍ମ ପ୍ରସ୍ରବଣ ଏବଂ ୟା ନିକଟରେ ରହିଛି ପ୍ରଭୁ ଶ୍ରୀ ହଟକେଶ୍ୱରଙ୍କ ଦେବଙ୍କର, ଯିଏ ହେଉଛନ୍ତି ଏକାଦଶ ରୁଦ୍ର, ତାଙ୍କର ପୀଠ। ତେବେ ଆସ୍ଥା ଓ ବିଶ୍ୱାସର ପୀଠ ହେଉଛି ହଟକେଶ୍ୱର ବା ହଟକେଶ୍ୱରଙ୍କ ପୀଠ ଏବଂ ଇଏ ହେଉଛି ଅଟ୍ରିର ପୀଠ। ଏଠି ଆପଣ ଦେଖୁଥିବେ, ଇଏ ହେଉଛି ଉଷ୍ମ ପ୍ରସ୍ରବଣ ରହିଛି, ତା ପାଖରେ ରହିଛି ଗୋଟେ ମାନସିକ କୁଣ୍ଡ। ଯେମିତି ଆପଣ ସୂଚନା ଦଉଥିଲେ ଯେ ଏ ପୀଠର ଗୋଟେ ସ୍ୱତନ୍ତ୍ରତା ରହିଛି, ମକର ସଂକ୍ରାନ୍ତି ଦିନ ତା ପୂର୍ବ ରାତିରେ ଯେଉଁମାନେ ନିସନ୍ତାନ ନାରୀମାନେ, ସେମାନେ ଏଇ ଜାଗାରେ ଆସିକିରି ହଟକେଶ୍ୱରଙ୍କ ପୀଠରେ ସେ ମାନସିକ ରଖିଥାନ୍ତି ଏବଂ ମାନସିକ ରଖିବା ପରେ ସେମାନଙ୍କର ଆସିକିରି ଗୋଟେ ଗୁଆ ଖୋଜନ୍ତି। ଏଠି ଗୋଟେ ମାନସିକ କୁଣ୍ଡ ରହିଛି, ସେ କୁଣ୍ଡରେ ସେମାନେ ଗୁଆ ଖୋଜିଥାନ୍ତି ଏବଂ ଯେଉଁମାନେ ଗୁଆ ପାଇଥାନ୍ତି, ସେମାନେ ଗୁଆ ପାଇଲା ପରେ ତାଙ୍କର ପୁତ୍ର କିମ୍ବା କନ୍ୟା ସନ୍ତାନ ଜାତ ହୋଇଥିବା କଥା ଗୋଟେ ବିଶ୍ୱାସ ରହିଛି। ତେଣୁ ଆସ୍ଥା ଓ ବିଶ୍ୱାସର ପୀଠ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଇଏ ହେଉଛି ସେଇଭଳି ଏକ ବିଶ୍ୱାସର ପୀଠ। ଆପଣ ଦେଖୁଛନ୍ତି, ଇଏ ହେଉଛି ମାନସିକ କୁଣ୍ଡ। ଏଠି ମହିଳାମାନେ ସେମାନଙ୍କର ଗୁଆ ଖୋଜୁଛନ୍ତି ଏବଂ ଏମାନେ ସମସ୍ତେ ମାନସିକ ରଖିଛନ୍ତି। ତ ମାନସିକ ରଖିବା ପରେ ଏଠି ଏଇଭଳି ହୋଇଥାଏ। ଏଠି ଯେଉଁମାନେ ଅଛନ୍ତି ପୂଜକ, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଏ ପୀଠର ସ୍ୱତନ୍ତ୍ରତା ରହିଛି, ବର୍ଷ ବର୍ଷ ଧରି ଏଠି ଅପୁତ୍ରିକ ଯେଉଁମାନେ ନାରୀମାନେ ଅଛନ୍ତି, ଏଠି ଗୁଆ ଖୋଜିଥାନ୍ତି। ତେବେ ଚଳିତ ବର୍ଷ ଆପଣ କଣ ଦେଖୁଛନ୍ତି?
ଓମ୍ ନମଃ ଶିବାୟ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଦେ ମୃତ୍ୟୁର୍ମୁକ୍ଷମାମୃତାत्। ନମଃ ଶିବାୟ। ଶ୍ରୀ ଶ୍ରୀ ଏକାଦଶ ରୁଦ୍ର ହାଟକେଶ୍ୱର ଦେବ ନମୋ ନମଃ। ତତ୍ର ସଦାବେଳେ ସବୁ ଏଇ ଉତ୍ତରାୟଣ ମକର ସଂକ୍ରାନ୍ତି କେବଳ ବନ୍ଧ୍ୟା ସ୍ତ୍ରୀ ଲୋକମାନେ ଆସି ଏଠାରେ ଗୁଆ ଖୋଜନ୍ତି ଏବଂ ଗୁଆଟିଏ ଯେଉଁମାନେ ପାଇଛନ୍ତି, ସେମାନେ ପୁତ୍ର ସନ୍ତାନ ଲାଭ କରନ୍ତି। ଆର ବର୍ଷ ଏହିପରି ଲୋକମାନେ ଆସିଥିଲେ ଏବଂ ସେମାନେ ପୁତ୍ର ସନ୍ତାନ ଲାଭ କରିଛନ୍ତି ଓ ସେମାନେ କୁହାକୁହିରେ ଅନ୍ୟ ଲୋକମାନଙ୍କୁ ବି ପଠାଇଛନ୍ତି ଏବଂ ତାହାଠାରୁ ଅଧିକ ଲୋକ ଏ ବର୍ଷ ବି ହେଇଛନ୍ତି। ସମସ୍ତେ ଯେଉଁ ନାରୀମାନେ ଗୁଆଟିଏ ପାଉଛନ୍ତି, ସେ ନିଶ୍ଚୟ ଆର ବର୍ଷ ଏଇ ଦିନକୁ ପୁତ୍ର ସନ୍ତାନ ଲାଭ କରନ୍ତି।
ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତା ସହିତ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏଇ ଯୋଉ ପୀଠରେ ସମସ୍ତେ ଯୋଉ ମହିଳାମାନେ ଆସିଥାନ୍ତି, କେବଳ ରାଜ୍ୟରୁ ନୁହେଁ, ରାଜ୍ୟ ବାହାରରୁ ମଧ୍ୟ ଶହ ଶହ ସଂଖ୍ୟାରେ ମହିଳାମାନେ ଆସିଥାନ୍ତି ଏବଂ ଏଇଠି ସେମାନେ ସଂକଳ୍ପ କରିଥାନ୍ତି। ସଂକଳ୍ପ କରିବା ପରେ ସେମାନଙ୍କର ପୁତ୍ର ବା କନ୍ୟା ସନ୍ତାନ ହୋଇଥିବାର ରହିଛି। ଏ ଜାଗାରେ ମଧ୍ୟ ଆଜିଠାରୁ ମକର ସଂକ୍ରାନ୍ତି ଠାରୁ 18 ତାରିଖ ପର୍ଯ୍ୟନ୍ତ ଇଏ ଆପଣଙ୍କର ଚାଲିବ, ଯୋଉ ମହୋତ୍ସବ ଚାଲିବ। ଏଥିପାଇଁ ବ୍ୟାପକ ଆୟୋଜନ ମଧ୍ୟ ହେଇଛି ଆଉ ଏ ଆୟୋଜନ ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ସାମିଲ ହେଉଛି। ତେଣୁ ଆମେ ମଧ୍ୟ କିଛି ଏଠି ମଧ୍ୟ ବିଧାୟକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା। କଣ ଆୟୋଜନ ହେଇଛି, କେମିତି କଣ ଏଇ ମକର ଉତ୍ସବ ପାଇଁ ଏଟା ଚଳଚଞ୍ଚଳ ହୁଏ ଅଟ୍ରି ପୀଠ। ତେବେ ଆପଣ କଣ ସବୁ ଆୟୋଜନ କରିଛନ୍ତି ଆଉ କେତେ ଦିନ ଧରି କଣ ମେଳା ଚାଲିବ?
ଇଏ ତ କୋଉ ଆବାହନ କାଳରୁ ଅଛି, ମାସେ ଧରି ବ୍ୟାପୀ ଏ ମେଳା ଚାଲେ। କାହିଁକି ନା ବର୍ଷ ତମାମର ଘରକରଣା ଏ ଅଞ୍ଚଳବାସୀ ଏଇ ମକର ମେଳାରୁ ହିଁ ଖରିଦି କରିଥାନ୍ତି। କିନ୍ତୁ ଇଏ ଏକ ମାହାତ୍ମ୍ୟ ଅଛି। ମକର ସଂକ୍ରାନ୍ତିରେ ଅପେକ୍ଷା କରିଥାନ୍ତି ଭକ୍ତମାନେ, ଏ ମକର ସଂକ୍ରାନ୍ତି କେବେ ଆସିବ, ଯେଉଁ ଅପୁତ୍ରିକ ନାରୀ ମା ମାନେ ସନ୍ତାନ ସନ୍ତତି ପାଇବେ, ତାକୁ ପ୍ରତୀକ୍ଷା କରିଥାନ୍ତି। ତାହା ମଧ୍ୟ ବିଜ୍ଞାନ ଫେଲ ମାରିଲା ସମୟରେ ଏ କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରେ ଫଳପ୍ରାପ୍ତି ହେଉଛନ୍ତି। ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ରହିବା ପାଇଁ ରହଣୀସ୍ଥଳ ହେଇଛି, ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି, ଗମନାଗମନ ପାଇଁ ରାସ୍ତାଘାଟ ସଫା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ କରାଯାଇଛି। ମକର ମେଳା ସାଙ୍ଗକୁ ମକର ମହୋତ୍ସବ ଏବଂ ଅପରାପାଟି ଭକ୍ତ ଭଗବାନଙ୍କ ମେଳାରେ ମନୋରଞ୍ଜନ କରିବାରେ ଏହା ଏକ ମାଧ୍ୟମ ସାଜିଛି ଆଜି।
ତ ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଏଠି ପୂଜକ ଅଛନ୍ତି, ଆପଣ ଟିକେ କହିବେ ଯେ ଏଠି ଯୋଉ ବର୍ତ୍ତମାନ ଯୋଉ ମେଳା ଚାଲିଛି, ଏଠି ଯୋଉ ଅପୁତ୍ରିକ ନାରୀମାନେ ଆସୁଛନ୍ତି, ଇଏ ବର୍ଷ ବର୍ଷର ବିଶ୍ୱାସ, ଏ ବିଶ୍ୱାସ ଆସ୍ଥାର ପୀଠ ଉପରେ ଆପଣଙ୍କର ପ୍ରତିକ୍ରିୟା କଣ ରହିବ?
ଶ୍ରୀ ହଟକେଶ୍ୱର ଦେବଙ୍କର ଆଶୀର୍ବାଦରୁ ଆଜି ଏ ପରମ୍ପରା ଯାତ୍ରା ଯାହାର ନାମ ମକର ସଂକ୍ରାନ୍ତି, ଉତ୍ତରାୟଣ ସଂକ୍ରାନ୍ତି। ଆଜି ସେଇ ହଟକେଶ୍ୱର ମହାଦେବଙ୍କର ଆଜି ବହୁତ ବଡ଼ ଯାତ୍ରା, ଯାହାର ନାମ ମକର ସଂକ୍ରାନ୍ତି। ଏହାର ମାହାତ୍ମ୍ୟ ରହିଛି, ଯେଉଁ ନାରୀମାନଙ୍କର ସନ୍ତାନ ନଥାଏ, ଯାହାର ବନ୍ଧ୍ୟା ଦୋଷ ଥାଏ, ସେ ଆସି ଏହି ଅଟ୍ରି ଉଷ୍ମ ପ୍ରସ୍ରବଣରେ ଗୁଆ ଖୋଜନ୍ତି। ଗୁଆ ପାଇଲା ପରେ ସେ ଗୁଆଟିକି ସେବନ କରନ୍ତି। ଏକ ବର୍ଷ ମଧ୍ୟରେ ଶ୍ରୀ ହଟକେଶ୍ୱରଙ୍କର ଆଶୀର୍ବାଦରୁ ସେ ସନ୍ତାନ ପ୍ରାପ୍ତି କରନ୍ତି। ତାପରେ ସନ୍ତାନଟିକି ଏକ ବର୍ଷ ପରେ ସେ ଏଠି ଆସି ବାଳ ପକେଇ, ଭୋଗରାଗ କରି, ବାନା ବାନ୍ଧି, ଘଣ୍ଟ ଘଣ୍ଟା ଗରାଗଡୁ ଯାହା ପ୍ରଦାନ କରି ସମସ୍ତେ ଆନନ୍ଦ ଲାଭ କରି ଘର ଫେରିଯାଆନ୍ତି।
ଶୁଣୁଥିଲେ ସୁନନ୍ଦନ, ପ୍ରତିକ୍ରିୟା ଶୁଣୁଥିଲେ। ଏଇଟା ବିଶ୍ୱାସ ଆସ୍ଥାର ପୀଠ ଯେମିତି ଆପଣ କହୁଛନ୍ତି, ସେ ହେଉଛି ଏଇ ପୀଠ। ଆଉ ଏଠି ଭକ୍ତମାନଙ୍କର ସମାଗମ ସବୁ କିଛି ଆପଣ ଦେଖୁଛନ୍ତି। ଇଏ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଏ ସବୁ ଭିତରେ ଲୋକମାନଙ୍କର ଉତ୍ସାହ ରହିଛି ଏବଂ ଭକ୍ତମାନଙ୍କର ଉତ୍ସାହ ରହିଛି, ଶ୍ରଦ୍ଧାଳୁଙ୍କର ଉତ୍ସାହ ରହିଛି। ପୀଠରେ ମଧ୍ୟ ଅନେକ ଶହ ଶହ ସଂଖ୍ୟାରେ ଲୋକଙ୍କର ମଧ୍ୟ ଭିଡ଼ ଜମୁଛି।
ବଡ଼ ସୁନ୍ଦର ଇଏ ଚିତ୍ର ଏବଂ ଧୀରେ ଧୀରେ ଇଏ ଆହୁରି ସୁନ୍ଦର ଲାଗିବ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଟିକେ କୁହୁଡ଼ି ଅଛି। ଇଏ ଯେତେ ଯେତେ କୁହୁଡ଼ି ହଟିବ, ଏ ସ୍ଥାନ ଆହୁରି ଚଳଚଞ୍ଚଳ ହୋଇଉଠିବ। ଶୀତ ଟିକେ କମିଲେ ଲୋକମାନଙ୍କର ସେଠି ଆସିବା ଯିବା ଏବେ ଲାଗି ରହିଲାଣି ଏତେ ସକାଳୁ ସକାଳୁ। ବହୁତ ବହୁତ ଧନ୍ୟବାଦ ବଳରାମ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବାଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।